ଦିଅ, ମୋ ଫୋନ ନଉନୁ, ଭିଡିଓ କରିବି।
तुम्हारा हक नहीं है मेरा फोन छीनने के लिए।
हक नहीं।
ଭାଇ ମାନେ, ଫାଇନାଲି ମନ୍ଦିର ଭିତରେ ପଶିଯାଇଛୁ। କାଲି VIP ଦର୍ଶନ ଅଛି, ନର୍ମାଲ ଦର୍ଶନ ଆଜି କରୁଛୁ। Hey guys, this is me Fury. ଆଉ ଆଜି ହେଉଛି ମୋର ସେକେଣ୍ଡ ଦିନ ଉଜ୍ଜୈନରେ। ତ ମୁଁ ଏବେ ଆସିଛି ମହାକାଳ ଲୋକ ଆସିଛି। କାଲି ମୁଁ ମହାକାଳ ଦର୍ଶନ କରିଦେଇଥିଲି, ତ ଆଜି ମୁଁ ଆସିଛି ମହାକାଳ। ଆଉ ମୋ ସେମାନେ ଗୋଟେ ବଡ଼ ଷ୍ଟାଚ୍ୟୁଟେ ଅଛି। ଏଇଟା ହେଉଛି ସେ ବଡ଼ ଷ୍ଟାଚ୍ୟୁ ଯୋଉଟା ମୁଁ ଏବେ କହୁଥିଲି। ପୁରା ମସ୍ତ ଦେଖାଯାଉଛି। ବାକି ଏଠି ଲେଜର ଶୋ ବି ହୁଏ, ଆଉ ଟିକେ ଇଭିନିଂରେ ହିଁ ଲେଜର ଶୋ ହବ ମେ ବି, ମୁଁ ଭାବୁଛି। ତାପରେ ଏଇଠି ଭାଇ ଆମର ପଞ୍ଚମୁଖୀ ହନୁମାନ ଏଇଠି ଅଛନ୍ତି। ଆଉ ଏଇଟା କୋଉ ଷ୍ଟାଚୁ ମୁଁ କହିପାରିବିନି। ଯଦି ଆପଣ ଜାଣିଛନ୍ତି, ଆପଣ କମେଣ୍ଟ କରି କହିଦେବେ। ଏଠି ଷ୍ଟାଚୁ, ଦେନ୍ यहाँ पे भारत माता के मंदिर और यहाँ पे शायद नरसिम्हा शायद, और यहाँ पे और एक देवी भी है। ମାନେ ଏବେ ପୁରା ବର୍ଷା ହଉଛି ଏବେ, ମାନେ ଜୋର ତ ହଉନି, ବଟ୍ ହାଲକା ଫିମ୍ପି ଫିମ୍ପି ପକଉଛି, ବାକି ଟିକେ ଜୋର ଜୋର ଲାଗୁଛି। ବର୍ଷା ହଉଛି, ତ ବର୍ଷାରେ ଆମେ ପ୍ଲାନ୍ କରୁଛୁ କିଛି ଆମ ନିଜ ଫଟୋ ଉଠେଇବା ପାଇଁ। ଦେଖାଯାଉ ବର୍ଷାରେ କ'ଣ ଆମେ ଫଟୋ ଉଠଉଛୁ। ସୋ ଭାଇ ମାନେ, ସିଚୁଏସନ୍ କିଛି ଏମିତି ଅଛି କି ବର୍ଷା ହଉଛି ଛାଡୁଛି, ବର୍ଷା ହଉଛି ଛାଡୁଛି, ନା ଠିକ ସେ ବୁଲି ହଉଛି ନା କୋଉଠି ରହି ହଉଛି। ଅଳ୍ପ ଜାଗାରେ ରହିଲା ବେଳକୁ ପୁଣି ବର୍ଷା ଛାଡ଼ି ଯାଉଛି, ପୁଣି ବୁଲିଲା ବେଳକୁ ପୁଣି ବର୍ଷା ପକଉଛି। ଆହୁରି ବି ବହୁତ ଗୁଡ଼େ ମତଲବ ବଢ଼ିଆ ବଢ଼ିଆ ଷ୍ଟାଚୁ ସବୁ ଆଗରେ ଅଛି। ଏଠି ସବୁ ଆଗରେ ଅଛି, ଆଗରେ ଯାଉଛୁ। ସେମାନେ ଏବେ ଏଠି କଣ ହଉଛି, ଆମେ ଫଟୋ ଉଠଉଛୁ। ହେଲେ ଫଟୋ ଉଠିଲା ବେଳକୁ ମୋ ବେଳକୁ ଲୋକ ଆସୁଛନ୍ତି, ତା ବେଳକୁ ଆସୁଛନ୍ତି, ଆଉ ତା ବେଳକୁ ବହୁତ ଲୋକ ପଳେଇଲେ। ତାପରେ ଭାଇ ଏଇଠି ବି ଅଛନ୍ତି ଆମର ଶ୍ରୀକୃଷ୍ଣ ଅଛନ୍ତି ଆଉ ଶିବ ଅଛନ୍ତି, ଆଉ ସେପଟେ ଗୋଟେ ପାର୍କ ଅଛି। ଭାଇ ମାନେ, ଫାଇନାଲି ମନ୍ଦିର ଭିତରେ ପଶିଯାଇଛୁ। କାଲି VIP ଦର୍ଶନ ଅଛି, ନର୍ମାଲ ଦର୍ଶନ ଆଜି କରୁଛୁ। ଭାଇ ଏବେ ପୁରା ଏଇଠି ବହୁତ ଜୋର ଭିଡ଼ ଅଛି, ଆଉ ସ୍କ୍ରିନରେ ଆପଣ ଦେଖୁଥିବେ ଏବେ ପୂଜା ଚାଲିଛି ଏବେ। ତ ମାନେ ମୁଁ ଏବେ ଯାଇଥିଲି ଆମର ନର୍ମାଲ ଲୋକ ଲାଇନରେ, ଯୋଉଟା VIP entry ନଥିଲା, ତ ସେଇଠି ଯାଇଥିଲି। ସେଇଥିରେ ବି ଗଲି ଭାଇ, ଦର୍ଶନ ମିଳିଗଲା। ମୁଁ କାଲି ଆସିଲି VIP ଦର୍ଶନ, ଆଜି ହେଉଛି ନର୍ମାଲ ଦର୍ଶନ। ମୁଁ ଆସିଥିଲି, ପାଖରୁ ହିଁ ଭାଇ ମିଳିଛି ଆଉ ବହୁତ ଭଲ ଲାଗିଲା। କାଲି ତ ଆସିଲି, ବହୁତ ପାଖରୁ ଦେଖିଲି। ଆଜି ମତଲବ ଟିକେ ଡିଷ୍ଟାନ୍ସ ଦେଖିଲି, ଫିର ବି ଲାଗିଲା କି ହଁ, ମୁଁ ପାଖରେ ଅଛି ବୋଲି। ତ ଭଲ ଭାଇ, ଦର୍ଶନ ତ ମୋତେ ମିଳିଗଲା, ଯୋଉଟାକି ଭାବିନଥିଲି। ଆଉ ଭଲ ହେଲା ଭାଇ ଜାଗାଟା। ଅବଭିୟସଲି କିଛି ରେଷ୍ଟ୍ରିକ୍ଟେଡ୍ ଅଛି, ଯେହେତୁ ଶ୍ରାବଣ ମାସ ଅଛି, ତ ଭଲ ଅଛି ଜାଗା। ଭାଇ ପୁରା ଏବେ ବର୍ଷା ହଉଛି ଭାଇ, ବହୁତ ଜୋର ବର୍ଷା ପକଉନି ତ, ବଟ୍ ହାଲକା ହାଲକା ବର୍ଷା ହଉଛି, ଆମେ ସବୁ ଓଦା ହଉଛୁ। ଇଏ ଗୋଟେ ପିଲା ପୋଜ ଦେଇକି ବସିଛି, ଇଏ ଭାବୁଛି ଗୋଟେ କଣ ବସିକି। ତାଙ୍କର ଖାଲି ହାଇ ହଲ, ଆଉ କିଛି କହିବାର ନାହିଁ। ତ ଭାଇ ମାନେ, କୋଉଦିନ ଆପଣ ଉଜ୍ଜୈନ ଆସ, ଜଲ୍ଦି ଜଲ୍ଦି ଆସ, ବୁଲିକି ଯାଅ। ଏବେ ଶ୍ରାବଣ ମାସ ଅଛି, ଆସ, ଆରାମସେ ବୁଲିକି ଯିବ। ଆଉ VIP ଦର୍ଶନ କଲେ ବି ଭଲ, ଆଉ ନର୍ମାଲ ଦର୍ଶନରେ ବି ଆପଣ ଯଦି ଭାବିବେ କି, ଯଦି ରିଲ୍ସ ଦେଖିଥିବେ କି ଭାବିବେ କି ଏତେ ଲୋକ ଲାଇନ୍ ହେଉଛନ୍ତି, ବଟ୍ ନର୍ମାଲ ଦର୍ଶନ ବି ଭଲ ଅଛି। ହେଲେ ଗୋଟେ ଥିଙ୍ଗସ୍ ହେଉଛି କି ବେଳେବେଳେ ଭିଡ଼ ହୁଏ। ହେଲେ ଆମେ ତ ଆଜି ଏକ୍ସପେକ୍ଟେସନ୍ କରିନଥିଲୁ କି, ମୁଁ ଭାବିଥିଲି କି ଆଜି ଭିଡ଼ ହବ ବୋଲି, ହେଲେ ଦେଖିଲା ବେଳକୁ ଭିଡ଼ ନାହିଁ କିଛି। ଆମେ ପୁରା ଆରାମସେ ଗଲୁ, ଆରାମସେ ଦର୍ଶନ କରିକି ଆସିଲୁ ଭାରି। ମୁଁ ବି ଜାଣିନି କି ଠାକୁରଙ୍କ ଲୀଳା ସେଇଟା କି ଥିଲା କି ଠାକୁର ଚାହୁଁଥିଲେ ଏମିତି। ତ ଭଲ ଅଛି ଦର୍ଶନ ମତେ ଆଜି ମିଳିଛି। ଭାଇ ମାନେ ଏବେ ଭାଇ ଦେଖ, ବହୁତ ଜୋର ଭାଇ ଏବେ ଭିଡ଼ ହେଇଛି। ଏବେ ବହୁତ ଜୋର ଭିଡ଼ ହେଇଥିଲା, କେତେ ଲୋକ ଭାଇ। ଫଟୋ ଉଠା ସରିଗଲା, ଆଉ ଗୋଟେ ଫଟୋ। ଆଉ ନାହିଁ, ଆଉ ନାହିଁ। ସୋ ଭାଇ ମାନେ, ଏବେ ଆମେ ଯୋଉଠି ଅଛୁ ଏଇଠି ହେଇଥିଲା ଆମର ସମୁଦ୍ର ମନ୍ଥନ ଏଇଠି ହେଇଥିଲା। ତ ଶିବ ଠାକୁର ଆସିଥିଲେ ଏଠି, ହଳାହଳ ବିଷ ପିଇଥିଲେ। ତ ଭିଡିଓ କଲା ଡିଷ୍ଟର୍ବ ଏତେ କରୁଛ। ତ ଏଇଟା ହଉଛି ସେଇ ଟାଇମର ପୁରାପୁରି। ଆମର ଏପଟେ ଅଛନ୍ତି ଅସୁର, ଏପଟେ ଅସୁର ଅଛନ୍ତି, ଆଉ ଏପଟେ ଆମର ଦେବଲୋକ ଅଛନ୍ତି। ଆଉ ତଳେ ମୋ ସାଙ୍ଗ ଛିଡ଼ା ହେଇ ପୋଜ ଦଉଛି, ଆଉ ମୁଁ ତ ଆଉ କଣ କହିବି, ଭିଡିଓ ଚାଲିଛି, ଆଉ କଣ କହିବି। ତାପରେ ଏଇଠି ଆମର ସମସ୍ତଙ୍କ ଫେଭରେଟ୍ ଗଣେଶ ଠାକୁର ଅଛନ୍ତି। ତାପରେ ଏଇଠି ଲଡୁ ଥୁଆ ହେଇଛି, ଲଡୁ ନୁହେଁ, ମୋଦକ ଥୁଆ ହେଇଛି। ଆଉ ଏବେ ଭାଇ ମାନେ ମୋ ଆଗରେ ଅଛନ୍ତି ରାବଣ, ଆଉ ରାବଣ କଳସ ଗୋଟେ ଉଠେଇକି ଧରିଛନ୍ତି, ଆଉ କଳସ ଅଛନ୍ତି ଶିବ ଠାକୁର ଆଉ ମାତା ପାର୍ବତୀ ବସିଛନ୍ତି। ଆପଣମାନେ ଅଲରେଡି ଏଇଟା ପୁରାଣରେ ଶୁଣିଥିବେ କି ରାବଣ ରାଗିକି ଯାଇଥିଲେ କ୍ରୋଧରେ ପୁରା, କୈଳାସକୁ ଉଠେଇ ଦେଇଥିଲେ। ତ ଉପରେ ଶିବ ଠାକୁର ଥିଲେ ଆଉ ମା ପାର୍ବତୀ ଥିଲେ। ତ ଏଇଟା ହେଉଛି ସେଇ ଦୃଶ୍ୟ।
अपने जूते, चप्पल और अन्य सामग्री वापस प्राप्त कर श्री महाकाल लोक के रास्ते बाहर की ओर प्रस्थान करें। श्री महाकाल लोक में स्थापित शिव स्तंभ एवं सभी प्रतिमाओं को छूना, ऊपर खड़े होना, फोटो।
ଭାଇ, ଏବେ ଆସିକି ଆମେ ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ। ଭାଇ, ଏଇଠି ନା ଆପଣ ଯେତେବେଳେ ଆସିବେ, ଏଇ ମହାଲୋକ ପଟେ ଯିବେ ଭାଇ, ଏଇଠି ଶିବ ପୁରାଣ ଯାହା ଯାହା ବି ଅଛି, ତାଙ୍କର ଯାହା ଯାହା ତ ସବୁ ମୂର୍ତ୍ତି ଏଇଠି ଆପଣ ଦେଖିବାକୁ ପାଇବେ। ଏଇଠି ଗୋଟେ ମୂର୍ତ୍ତି ଅଛି, ଆଉ ଏଠି ଗୋଟେ ଷ୍ଟାଚୁ, ଆଉ ଏଇଠି ବି ବହୁତ ସାରା ଷ୍ଟାଚୁ ଅଛି। ଭାଇ, ପୁରା ଇଭିନିଂ ହେଇଯାଇଛି ଆଉ ଦେଖୁଥିବେ ପୁରା ଭିଡ଼ିଓରେ ମସ୍ତ ଏବେ ଦେଖାଯାଉଛି। ଲାଇଟ୍ ଏବେ ପୁରା ଲଗେଇ ଦେଇଛନ୍ତି, ମସ୍ତ ଲାଗୁଛି ପୁରା ଜାଗାଟା। ଗୋଟେ ଭାଇ ପ୍ରୋବ୍ଲେମ୍ ଭାଇ ମୁଁ ଫେସ୍ କରୁଛି କି ମୁଁ ମୋ ସାଙ୍ଗଙ୍କ ସହିତ ଆଇଛି, ସେ ଗୋଟେ କିଏ ଫଟୋ ବି ଭଲ ଉଠିପାରୁନି ଭାଇ, ମୋର ଗୋଟେ ଭିଡ଼ିଓ ବି କାଟି ପାରୁନି ଭାଇ, ମୋତେ ଖରାପ ଲାଗୁଛି। ମୋର ଗୋଟେ ଭିଡ଼ିଓ ଫଟୋ ନାହିଁ, ହେଲେ ତାଙ୍କର ମୁଁ ଭଲ ଭଲ କହୁଛି। ମୁଁ ଭାଇ ଏତେ ପୁରାଣ ବିଷୟରେ ଜାଣିନି, ତ ମୁଁ ଯେତିକି ଜାଣିଛି ମୁଁ କହୁଛି। ବାକି ଯଦି ଆପଣ ଜାଣିଛନ୍ତି, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ମୋତେ ଜଣେଇବେ ଏଇ ବାବଦରେ। ତ ଏଇଠି କିଛି ଷ୍ଟୋରି ବି ଅଛି ସବୁ। ସो ମାନେ ଆମ ଚାରିପାଖେ ପୁରା ମୁନି ଋଷି, ସବୁ ମୁନି ଋଷି ପୁରା ଏଇଠି। ମୁନି ଋଷି ମାନଙ୍କ ନାଁ କଣ? ଏଇଠି ଲେଖା ହେଇଛି, ଗୋଟେ ବୋର୍ଡ ଲେଖା ହେଇଛି। ମୁନି ଋଷିଙ୍କ ନାଁ କଣ ଭାଇ? ମାନେ ମତେ ଭାଇ କି ଯଦି ମୁଁ କିଛି ଭୁଲ କହୁଛି କି ଯଦି କଣ କହୁଛି ଭାଇ, ମତେ ଆପଣ ନିଶ୍ଚୟ ମତେ କମେଣ୍ଟ ଜଣେଇବେ, ତ ମୁଁ ସେଇ ଜିନିଷ ଠିକ କରିବି ହେଲା। ଆଉ ଯଦି କିଛି ଭୁଲ କହୁଛି। ପୁରା ସୁନ୍ଦର ସା ଭ୍ୟୁ ଅଛି ପୁରା ଭାଇ ସାହେବ। ପୁରା ଏଇଟା ଲାଇଟ୍ ପୁରା ଲାଗିଛି, ମସ୍ତ ପୁରା ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଆଉ ଏଇଟା ଭ୍ୟୁ ଜାଗାଟା। ଏଇଠି ଲେଜର ଶୋ ହବ ଆଗରେ। ଏଇଟା ବୋଧେ ଯୁଦ୍ଧ ହେଇଥିଲା। ଏଇଟା ହଉଛି ଭାଇ ନବଗ୍ରହ ମଣ୍ଡଳ। ସୋ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଆଉ ହଁ, ଚ୍ୟାନେଲକୁ ବି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଏମିତିର ବହୁତ ସାରା ଟ୍ରାଭେଲ୍ ଭିଡ଼ିଓ ଆସିବାର ଅଛି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ, ବାଏ।